ତା ଚାଳିରେ ଛଣ ନାହିଁ।
ସେ ଗରିବ।
ଗରିବ କଣ?
ଦରିଦ୍ର ନୁହଁ।
ଆଚ୍ଛା, ଦରିଦ୍ର କିଏ ହେଇଛି ଆଜ୍ଞା?
ବ୍ରହ୍ମାଣ୍ଡରେ ଜଣିଏ ଦରିଦ୍ରତା ବାଦ ଆପଣମାନେ ଯେତେ ବସିଛନ୍ତି କେହି ଏଠି ଦରିଦ୍ର ନାହାନ୍ତି। ସେ କିଏ? ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର, ଗଲା ନିଧନ ଶଙ୍ଖାଳି।
ମୋର ଦରିଦ୍ର ପସରା ନିଧନ ଶଙ୍ଖାରି ପସରା।
ଅନ୍ଧର ଲଉଡ଼ି ବାବୁରୁ ଦରତ୍ନ ହାରାମୁ କଳା ମାଣିକରେ।
କଳା ମାଣିକରେ, କଳା ମାଣିକରେ।
ଡରୁଥାଉ ଅନ୍ଧାରକୁ ରଖିଯାଉ।
ଗୋରୁ ରଖିଯାଉ, ଗୋରୁ ରଖିଯାଉ, ଗୋରୁ।
ଜନକ ଜନନୀ ସୁଖ କାହିଁ ପାଇ ସାରୁ।
କଳା ମାଣିକରେ, କଳା ମାଣିକରେ।
ଜଣିଏ ଦରିଦ୍ର ସେ ହେଲେ ଭଗବାନ କୃଷ୍ଣ। ତେଣୁ ମତେ ଯୋଉମାନେ ପୁରସ୍କାର ଦେଲେ, ମୁଁ ଜଗନ୍ନାଥକୁ ଡାକୁଛି ତାଙ୍କ ଚରିତ୍ର କୃଷ୍ଣମୟ ହଉ। ତାଙ୍କ ବାପା ମାଙ୍କ ଆଗରେ ସେ ଗୋଟେ ଗୋଟେ କୃଷ୍ଣ ହେଇକି ଠିଆ ହୁଅନ୍ତୁ, ମୁଁ ଏତିକି ଚାହୁଁଛି, ଆଉ କିଛି ନାହିଁ।
ତୁ କିନ୍ତୁ କହୁଛୁ ଗରିବ ହେବେ ନା?
ର।
ଆଜ୍ଞା, ମୁସଲମାନ ଠାଇ କଥା ଥିଲା।
ତାହେଲେ ଅଖାଦ୍ୟ ମୁସଲମାନର ଖାଦ୍ୟ ଅଚ୍ୟୁତି ଖାଁ ଘରୁ ଯାଉଛି ମହାପ୍ରସାଦ ଆଗ ତାଳ ଟୁପିରେ।
ଆଜ୍ଞା।
ଦୁଇରେ ବଡ଼ ଦେଉଳ ରତ୍ନ ସିଂହାସନ ଉପରେ ଜଗନ୍ନାଥ ଯୋଉ ତକିଆ ବୋଲନ୍ତେ ମାଣ୍ଡି ଦେଇକି ଶୋଉଛି ତକିଆଟା, ସେଟା କାର?
ଦୁଇରେ ଆଜ୍ଞା। ସେ ତକିଆ କିଏ ଦେଲା?
ସେଟା ମୁସଲମାନ ବୋଲେ ପଠାଣ।
ରେ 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 ରେ।
ସେତେବେଳେ ଏ ଦିଲ୍ଲୀର ନବାବ ଥାନ୍ତି ମହମ୍ମଦ ବିନ୍ ତୁଗଲକ, ଯୋଉ ଆମେ ଇତିହାସରେ ପିଲେ ପଢୁଥିଲେ ଆଡ଼ବାଇଆ ରାଜା, ଦିଲ୍ଲୀରୁ ଦୌଲତାବାଦ ଯିଏ ସିଂହାସନ ରାଜଧାନୀ ଆଣିଥିଲା।
ହେଲେ ହେଲେ।
ତକିଆ ଦିଟା ତିଆରି କରିବା ପାଇଁ ଗୋଟେ ପଠାଣକୁ ଦେଲା।
ଆଜ୍ଞା।
ପଠାଣ ତିଆରି କରିଛି ତକିଆ, କିନ୍ତୁ ତକିଆରେ ଜଗନ୍ନାଥ ଚିତ୍ର ତିଆରି କରିଦେଇଛି।
ହେଲା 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 ହେଲେ।
ସେ ପଠାଣ ପିଲା ଜଗନ୍ନାଥକୁ ଭଲ ପାଏ। ତା ନାଁଟା କଣ ମନେ ରଖିଥା, ତା ନାଁ ହଉଛି ରଜିବ ଖାନ।
ରଜୀବ ଖାନ।
ତକିଆ ତିଆରି କରିଦେଇଛି।
ଆଜ୍ଞା।
ତକିଆ ତିଆରି କରୁ କରୁ ଜଗନ୍ନାଥ ଡାକୁଛି। କେମିତି ଡାକୁଛି?
କେମିତି ଆସିବ ଦେ?
ଏଇ ନୟାଗଡ଼ ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗଲା ମଧୁପର ପଦ ଅନନ୍ତ ସେଜେ।
ମଧୁପର ପଦ ଅନନ୍ତ ସେଜେ।
ପର
ପଦ ଅନନ୍ତ ସେଜେ, ମଧୁପର ପଦ ଅନନ୍ତ ସେଜେ।
ପଦ୍ମାକରର ମଣ୍ଡନ
ସଜେ, ପଦ୍ମାକରର ମଣ୍ଡନ ତା ସଜେ।
ସମତରେ
ଜାଣି ଏହି ମୂଳ, ସମତରେ ଜାଣି ଏହି ମୂଳ।
ତାରକ ବଳେ ବର୍ଦ୍ଧିଥାନ୍ତି
କୁଳ ସେ ମୀନ ଧ୍ୱଜ ଚାପେ ଶୋଭାଏ, ମୀନ ଧ୍ୱଜ ଚାପେ ଶୋଭାଏ, ଆହା ମୀନ ଧ୍ୱଜ ଚାପେ ଶୋଭାଏ, ମୀନ ଧ୍ୱଜ ଚାପେ ଶୋଭାଏ।
ଯୋଗୀ ଯେ ସୁକ ରାଜାର କାରଣେ
ପ୍ରକାଶିତ।
ମଧୁପର ପଦ ଅନନ୍ତ ସେଜେ। ମଧୁ ବୋଲେ ମଧୁ କୈଟବ ଅସୁର, ପର ବୋଲେ ସତୀ।
ଆଜ୍ଞା। ବାବା।
କିଏ?
ନାରାୟଣ, ତାଙ୍କ ପାଦଟି ଅନନ୍ତ। ଯୋଉଠି ମା ଲକ୍ଷ୍ମୀ ସେ ପାଦକୁ ମୋଡ଼ିଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଂସ ବୋଲେ ବାବାଜୀ ମାନଙ୍କୁ ଆମେ ହଂସ କହେନି।
ହଂସ କହିଲେ
ଅଭିରାମ ପରମହଂସ, ଅଚ୍ୟୁତାନନ୍ଦ ପରମହଂସ, ଶଙ୍କରାଚାର୍ଯ୍ୟ ପରମହଂସ, ଯେତେ ଯୋଗୀ ସବୁ ଅଛନ୍ତି ବଡ ବଡ ବାବାଜୀ, ତାକୁ ଆମେ ହଂସ କହୁ।
ହେଲେ ହେ ହେ ଆଜ୍ଞା, ବାବା
ତାଙ୍କ ମାନଙ୍କ ମତରେ ତା ପାଦଟି ହେଉଛି ମୂଳ।
ବାବା
ତାର କବଳେ ବର୍ଜିଥାନ୍ତି କୂଳ, ତା ପାଦ ତଳେ ସମସ୍ତେ କୂଳ ବୋଲି ବଂଶକୁ ତ୍ୟାଗ କରି ଯାହାକୁ ଭଜନ୍ତି ସେ ହେଲେ ନାରାୟଣ। ସେ ନାରାୟଣଙ୍କର ଖାଦ୍ୟ ହେଲା ଖାଦ୍ୟ, ଅଟି ହେଲା ଶ୍ରେଷ୍ଠ ଖାଦ୍ୟ ବୋଲେ ମହାପ୍ରସାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରିୟ ଗୋମାଂସ ପାଣି।
ଆଚ୍ଛା, ଗୋମାଂସ ପାଣି କହିଲେ କଣ?
ଗୋମାଂସ କଣ?
ଗୋ ବୋଲେ ଗୋରୁ ଯୋଉଠି ମରିଥିବ।
ଏ 22 ପ୍ରକାର ଅର୍ଥ ଦରକାର ନାହିଁ।
ନା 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 ନା
ସାଧାରଣ ଶ୍ରୋତାମାନଙ୍କୁ ବିଭ୍ରାନ୍ତ କରିବା ଆବଶ୍ୟକ ନାହିଁ।
ନା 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 ନା।
ଗୋମାଂସ ଗୋଟିଏ ଧାଡ଼ିରେ ବୁଝାଯାଇ ପାରିବ ନା। ଗୋମାଂସ ପତିତ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀ ତଳେ କାକ ଶ୍ୱାନନ ଭୁଞ୍ଜନ୍ତି ନୟାନ୍ତି ବ୍ରାହ୍ମଣା ଜନା। ଗୋମାଂସ ଗୋଟିଏ ଧାଡ଼ିରେ ସତ କହିଲେ ଆମେ ପାଲା ବାଲା ଧାଡ଼ିକେ ବୁଝେଇ ଦେଇପାରିବୁ। ସେ କଣ ନା ଗୋ ବୋଲେ ଗୋମ ପର୍ବତ।
ଆଜ୍ଞା।
ଗୋମ ପର୍ବତର ଅଂଶକୁ କୁହନ୍ତି ଗୋମାଂସ। ଗୋମ ପର୍ବତର ଅଂଶଟା କଣ ଜାଣନ୍ତି ଆପଣ?
କଣ ଆଜ୍ଞା?
ଶାଳଗ୍ରାମ।
ବାବା
ଶାଳଗ୍ରାମର ଅନ୍ୟ ନାମ ହେଲା ଗୋମାଂସ।
ବାବା।
ଯଦି ଆପଣମାନେ ଚାହୁଁଛନ୍ତି ଟିକେ ଶାଳଗ୍ରାମ ଜଳକୁ ପିଅନ୍ତୁ,
ତେବେ ଜୀବନ ମୁକ୍ତି ଅଛି, ମୁକ୍ତି ଅଛି।
ତା ବାଦ ଆଉ ହଜାରେ ଅର୍ଥ କରୁନୁ ଲାଭ ନାହିଁ। ଆପଣ ଶାଳଗ୍ରାମ ପାଣି ଟିକେ ପିଅନ୍ତୁ।
ଏହେ।
ପୁଣି ଦୁଇରେ ଗୋର ଅର୍ଥ ହେଲା ଇନ୍ଦ୍ରି।
ଦୁଇରେ
ଗଂ ଦଦାତି,
ହେଲା।
ଗଂ ଦଦାତି ଗାଂ।
ଏଟା କଣ ବୁଝା ପଡେ? ଗଙ୍ଗା
ଆରେ ଗଂ ଦଦାତି ଗାଂ।
କଣ ଆଜ୍ଞା ତା ଅର୍ଥ?
ଗର ଅନ୍ୟ ନାମ ହଉଛି ଇନ୍ଦ୍ରିୟ।
ଇନ୍ଦ୍ରିୟ, ଇନ୍ଦ୍ରିୟ।
ତମ ଇନ୍ଦ୍ରିୟ ନାମକର ଇନ୍ଦ୍ରିୟର ଇଷ୍ଟ ଯିଏ, ତା ଅଂଶକୁ ମାଂସ।
ହେଲା। ଆଜ୍ଞା ଆଜ୍ଞା ଆଜ୍ଞା।
ଯିଏ ରାମଙ୍କୁ ପୂଜା କରୁଛି, ରାମ ପାଦ ଧୂଳି ତା ପାଇଁ ଗୋମାଂସ। ଯିଏ କୃଷ୍ଣ ପୂଜା କରୁଛି, କୃଷ୍ଣର ପାଦ ଧୂଳି ତା ପାଇଁ ଗୋମାଂସ।
ହେଲେ ହେଲେ ହେଲେ।
ଯିଏ ଆଲ୍ଲାକୁ ପୂଜା କରୁଛି, ଆଲ୍ଲାଙ୍କର ପାଦ ଧୂଳି ତା ପାଇଁ ଗୋମାଂସ।
ଆଜ୍ଞା, ଗୋମାଂସ, ଗୋମାଂସ।
ଯିଏ ବୁଦ୍ଧଙ୍କୁ ପୂଜା କରୁଛି,
ଆଜ୍ଞା ଆଜ୍ଞା, ତା ପାଇଁ
ବୁଦ୍ଧଙ୍କ ପାଦ ଧୂଳି ତା ପାଇଁ ଗୋମାଂସ।
ହେଲା ହେଲା ହେଲା।
ଆରେ ପାଢ଼ୀ ପରା ଆସିକି ବସୁଛନ୍ତି, ମୁଁ କଣ ଜାଣିନି? ଯାହା ହଉ, ଏଇ ଅଞ୍ଚଳର ଗୋଟେ ଯୋଗ୍ୟତମ ନେତ୍ରୀ। ମୁଁ ବଡ଼ ପନୁଷରେ ଗାଉଥିଲି, ଅରୁଣ ସାହୁକୁ 2.5 ଘଣ୍ଟା ବସେଇଲି ପେଣ୍ଡାଲକୁ, ସତ୍ୟନାରାୟଣ ପ୍ରଧାନ 2 ଘଣ୍ଟା ବସିଲେ ରଣପୁରରେ।
ହେଲା।
ଆଉ ପାଢ଼ୀ ଭଉଣୀ ଆସିଛି, ସିଏ ବସିବ ନାଇଁ? ସିଏ କୁଆଡ଼େ ଯିବ? ନୃସିଂହ ହୋତା ଅଛି ମାନେ ମଞ୍ଚରୁ ଯିବ କି? କାଲି ଖାଇକି ଆସିଲା ବେଳକୁ ଆଉ 10 ଜଣ ଲୋକ ନାହାନ୍ତି ପେଣ୍ଡାଲରେ। ହୋତା ହୋତା ଓଡ଼ିଶାରେ ମତେ କିଏ କଣ କହୁ ମୁଁ ଜାଣିନି,
ନାଇଁ ନାଇଁ ନାଇଁ
ମତେ କିଏ ନିନ୍ଦା କରୁ କିଏ ପ୍ରଶଂସା କରୁ ମୁଁ ଜାଣିନି,
ହେଲା ହେଲା ହେଲା।
କିନ୍ତୁ ମଞ୍ଚରେ ହୋତା ଥିବା ପର୍ଯ୍ୟନ୍ତ ହୋତା।
ଆଜ୍ଞା ଆଜ୍ଞା।
କଳା ଜଗତ ପାଲାରେ ଗାଇଲେ ଶ୍ରୋତା ଯାଇକି ବସା ଘରେ ମୁଣ୍ଡ ମୁଡି କହିବେ, ଆଜ୍ଞା ପାଲା ମାନ୍ଦା ହଉଛି। ପାଲାକାର ଅହଙ୍କାର ଛାଡ଼, ଗର୍ବ ଛାଡ଼ି ଦିଅ। ଆଜି ମଲେ କାଲି କି ବଞ୍ଚିବା? କଲା ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ,
ପାରିବୁ ନାହିଁ, ଉଠି ପାରିବୁ ନାହିଁ, ଲାଗିଛି କାହିଁ।
ଭଦ୍ର ବୃକ୍ଷେ ପାଲା ଭଲ ହଉ କି ଖରାପ ହଉ, ସଦାବେଳେ କଣ କହିପାରିବା? ଗୋଟେ ଗାୟକ କହିପାରିବ ମୁଁ ପାଲା ଆଜି ଭଲ? ଏଇ ଅଞ୍ଚଳରୁ ଚମ୍ପତିପୁରରୁ ବିନାୟକ ମିଶ୍ର ଛୋଟିଆ ଗାୟକ, ଏଇ ଅଞ୍ଚଳରେ ଗୋଡ଼ିପଡ଼ାରୁ ଆମ ସ୍ୱର୍ଣ୍ଣ ଆସେ। ମତେ ଆଜି ଦ୍ୱିପହରେ କଥା ପଡ଼ିଥିଲା, ସ୍ୱର୍ଣ୍ଣ ନା କାହିଁକି ଧରା ହଉନି? ମୁଁ କହିଲି ମୁଁ ଧରିବିନି। କାହିଁକି? ମୋ ପୁଅ ଯୋଗୁ ସ୍ୱର୍ଣ୍ଣ ହଉଛି ମୋ ବୋହୂ। ମୋ ପୁଅ ନଥିଲେ ତୁ ବୋହୂ ହେଇଥାନ୍ତୁ? ତୁ ମୋ ବୋହୂ, ମୋ ଝିଅ, ତୋ ନାଁ କଣ କାହିଁକି ଧରିବି? ମୁଁ ମୋ ପୁଅ ନାଁ ଧରିବି। ଯଦି ମୋ ପୁଅ ନଥାନ୍ତା ତୁ ବୋହୂ ହେଇକି ଆସିଥାନ୍ତୁ?
ମୁଁ ବୋଧେ ଯୋଉ ଆମର ନାହିଁ କି ଗୋଟେ ଆମର ଅଛି ଯେ ଅତିଥି ଦେବ ଭବ, ତ ଆପଣ ଅତିଥି ଆମର ଏଠି ନିଶ୍ଚିନ୍ତ ଭାବରେ, ତ ମୁଁ ବୋଧେ ଲେମ୍ବୁ ପାଣି ଦେବାରେ ଅସୁବିଧା କରିଦେଇଛି।
ନାଇଁ, କାଲି ଯିବି ତୋ ଘରେ, ଲେମ୍ବୁ ପାଣି ପିଇକି ଆସିବି, କିନ୍ତୁ ତୁ ମୋ ପାଇଁ ଅତିଥି ନୁହଁ। ଖରାପ ଭାବିବୁନି ମୁଁ ତୁ କହୁଛି ବୋଲି, ମୁଁ ତୋର ଗୋଟେ ବାପ ତୁଲ୍ୟ ଲୋକ, ମୁଁ ଜଣେ ବ୍ରାହ୍ମଣ। ଅତିଥି ଲିଷ୍ଟରେ ତୋ ନାଁଟି ନାହିଁ। ଅତିଥି କାହାକୁ କହନ୍ତି? ଏଠି ତ ପାଢ଼ୀ ଭଉଣୀ ବସି ଠିଆ ହେଇଛନ୍ତି। କହିଲା ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ,
ଦେବତା ବ୍ରାହ୍ମଣ,
ପ୍ରତି ପୂଜୁଥିବୁ
ଏହି ପାଞ୍ଚ ଜଣ।
ସେଥିରେ ତୋ ନାଁଟା ନାହିଁ, ମୁଁ କଣ କରିବି?
ଠିକ ଅଛି, ନଥାଉ।
ପିତା ବୋଲେ ବାପା, ତୁ କଣ ମୋ ବାପା? ନାଇଁ। ମାତା, ମା ହେଲେ ଚଳିବୁ ଯେ ତୁ ମୋ ବୋହୂ ବୋଲେ ଝିଅ। ତିନିରେ ଗୁରୁ, ତୁ ତ ମୋ ସାରେ ନୁହଁ। ଚାରିରେ ଦେବତା, ତ ଦେବତା ନୁହଁ। ପାଞ୍ଚରେ ବ୍ରାହ୍ମଣ, ତାହା ନୁହଁ। ତେଣୁ ତୋ ନାଁ ମୁଁ ମଞ୍ଚ ଉପରେ ଧରିବି,
ଜମା ନୁହଁ, ବହୁତ ଭଲ।
କିନ୍ତୁ ମୋ ପୁଅ ନାଁ ଧରିବି। ମୋ ପୁଅଟା ପାଞ୍ଚଟା ଯାକ ଲିଷ୍ଟରେ ଅଛି। ଆଲୋଚନାକୁ ତ ବେଳ ନାହିଁ। ଦେ ଚାମଚ। ଶ୍ରେୟଶ୍ଚିତେ ଲକ୍ଷିଶ୍ଚ ପତ୍ନ୍ୟା ବ୍ୟାହରାତ୍ରି ପାର୍ଶ୍ୱ ନକ୍ଷତ୍ରାଣୀ ରୂପମୈଷାଣୀ ବ୍ୟାପତମ ଈଶନ୍ନସାନମୀଷାଣ। ସର୍ବେ ସ୍ୱସ୍ତ୍ରୀ ଭବନ୍ତୁ, ପତିବ୍ରତା ଭବ, ପୁତ୍ର ପୌତ୍ର ସପରିବାର ସୁଖୀ ଭବନ୍ତୁ, ଜଗନ୍ନାଥ କଲ୍ୟାଣ କରନ୍ତୁ। ଆଉ ଏ ରଣପୁର ଅଞ୍ଚଳର ଜଣେ ରାଜା ଥିଲେ, ଯାହାଙ୍କ ନେଇ ଆଜି ଜଗନ୍ନାଥ ସଂସ୍କୃତି ସମୃଦ୍ଧ। ସେ କିଏ? ପଦ୍ମନାଭ ନରେନ୍ଦ୍ର, ଯା ନାଁରେ ନରେନ୍ଦ୍ର ପୁଷ୍କରିଣୀ। ସେଇମାନେ ତମମାନଙ୍କୁ କଲ୍ୟାଣ କରନ୍ତୁ, ତମ ଚଲାପଥ କୁସୁମିତ ହଉ, ତମ ରାଜନୈତିକ ଜୀବନ। ତମେ କଣ 100 200 500 ଦବ ବୋଲି କଥା ନାଇଁ। ମୁଁ ଏତିକି କହିବି, ତମ ରାଜନୈତିକ ଜୀବନ ସମୃଦ୍ଧମୟ ହଉ। ତମେ ମୋ ଝିଅ ଭଳି, ମୋ ମା ଭଳି ଓଡ଼ିଶାରେ ଏକ ଶ୍ରେଷ୍ଠ ନାମକୁ ଗ୍ରହଣ କର। ମୁଁ ଜଗନ୍ନାଥକୁ ଏତିକି ଡାକୁଛି, ତମ ଚଲାପଥ କୁସୁମିତ ହଉ। ଜଣେ ବ୍ରାହ୍ମଣ ହିସାବରେ ଚାମର ଟେକିକି ଜଗନ୍ନାଥକୁ ଡାକୁଛି।
ଆମେ ଶୁଣିଛୁ ବହୁତ ନାଁ ଅଛି, ବହୁତ ପ୍ରତିଭା, ଆଉ ମୁଁ ଦେଖିନଥିଲି।
ଅପା।
ପ୍ରଥମେ ଆମର ଏଇ ପାଲା ମଞ୍ଚରେ ଉପସ୍ଥିତ ଥିବା ପାଲାକାରଙ୍କ ଚରଣ ସ୍ପର୍ଶ କରୁଛି ଏବଂ ତାଙ୍କର ଯେଉଁ ସଭାସଦ ବୃନ୍ଦ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଉପସ୍ଥିତ ସୁଧୀ ସଂସ୍କୃତି ପ୍ରେମୀ ଜନସାଧାରଣ, ଗୁରୁଜନ, ଯୁବବନ୍ଧୁ, ମା ମାଉସୀମାନେ ସମସ୍ତଙ୍କୁ ମଧ୍ୟ ମୁଁ ଚରଣ ସ୍ପର୍ଶ କରି ପ୍ରଣାମ କରୁଛି। ଆଜି ମୃଣ୍ମୟୀ ରୂପରେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି।
ଏ ବ୍ରଜରାଜପୁର ଅଞ୍ଚଳରେ ଏ ଅଞ୍ଚଳବାସୀଙ୍କୁ ମଧ୍ୟ ଆଶିଷ ଦେବା ପାଇଁ କୃପା ଭିକ୍ଷା ମୁଁ ମାଙ୍କ ପାଖରେ କରୁଛି। ଏ ଅଞ୍ଚଳବାସୀ ସମସ୍ତଙ୍କର ମା ମଙ୍ଗଳ କରନ୍ତୁ। ଏଭଳି ମଞ୍ଚରେ ହୋତା ବାବୁଙ୍କ ସହିତ ସାକ୍ଷାତ ହେଇଯିବ ଏକଥା ମୁଁ ଭାବିନଥିଲି। ମୁଁ ଆଜି ଦେବୀଙ୍କ ଦର୍ଶନ କରିବାକୁ ଆସିଥିଲି। ଆଗରୁ ବହୁ ନାଁ ଶୁଣିଛି ଆପଣଙ୍କର, ପୁରସ୍କୃତ ହେଇଛନ୍ତି ସେ କଥା ମଧ୍ୟ ଜାଣିଛି। ଏବେ ଜାଣୁଛି ସେ ପୁରସ୍କାରର ମର୍ମଟା କ'ଣ। ବାସ୍ତବିକ ଲୋକଙ୍କୁ ବାନ୍ଧି ରଖିବାରେ ଏବଂ ବିଷୟକୁ ଉପସ୍ଥାପନା କରିବାରେ, ବିଷୟକୁ ସମ୍ବର୍ଦ୍ଧନ କରିବାରେ ଏବଂ ତର୍କ ସହିତ ତାକୁ ପ୍ରସ୍ତୁତ କରିବାରେ ଯେଉଁ ଦକ୍ଷତା ଆପଣଙ୍କର ଅଛି, ଅଳ୍ପ ସମୟ ଭିତରେ ମଧ୍ୟ ତାହାକୁ ମୁଁ ଅନୁଭବ କରିଛି। ତେଣୁ ଭଗବାନଙ୍କ ପାଖରେ କାମନା କରିବି ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣଙ୍କର କଳା ଉନ୍ନତିର ଶିଖରକୁ ସ୍ପର୍ଶ କରୁ।
ଏ ମା ପାଢ଼ୀ, ଯୁବ ସମ୍ରାଟ ଦରକାର ନାହିଁ କି ମୋର କୌଣସି ଉପାଧି ନାହିଁ। ତିନି ତିନିଟା ରାଷ୍ଟ୍ରପତି ପୁରସ୍କାର ପାଇସାରିଲିଣି, କିନ୍ତୁ ମୋର ମହାଭାଗ୍ୟ ମୋ ପାଢ଼ୀ ଭଳିଆ ଗୋଟେ ଝିଅକୁ ମୁଁ ପାଇଲି, ମୁଁ ଦେଖିପାରିଲି, ଏହା ମୋର ଭାଗ୍ୟ। କାହିଁକି ମୁଁ କାଲି କହୁଥିଲି କଳାକାର ଜୀବନ କେଡ଼େ ଦୁଃଖମୟ। ତେଣୁ ମୁଁ ଏତିକି ଆଶୀର୍ବାଦ କରୁଛି, ଜଗନ୍ନାଥ ମୋ ଆୟୁଷରୁ 10 ବର୍ଷ ନେଇକି ତୋ ଦେହରେ ବୋଳି ଦିଅନ୍ତୁ। ମୋ ଆୟୁଷ 10 ବର୍ଷ ନେଇ ତୋ ଦେହରେ ବୋଳି ଦିଅନ୍ତୁ। ଯେମିତି ମୋ ଝିଅ ସ୍ୱର୍ଣ୍ଣ, ସେମିତି ମୋ ପାଢ଼ୀ। ତମେ ମାନେ କଳା ଜଗତ ନୁହେଁ, ରାଜନୈତିକ ଜୀବନରେ ତମେ ଦୀର୍ଘାୟୁ ହୁଅ। ଭଗବାନ ତମର ମଙ୍ଗଳ କରନ୍ତୁ, ତମ ପରିବାର ସୁଖୀ ହଉ। ମୁଁ କହିବିନି ତମ ରାଜନୀତି ଜୀବନରେ ତମେ ସୁଖୀ ହୁଅ କି ଦୁଃଖୀ ହୁଅ, ମୁଁ ଏତିକି ଡାକିବି, ହେ ମା ଦୁର୍ଗା,
କିଛି କରିବାକୁ ଇଚ୍ଛା ଅଛି ପ୍ରଭୁ ଥରେ
ତମ ପରିବାର ସୁଖମୟ ହଉ। ଯାହା ତ ଜୀବନରେ ସେବା କରିଛୁ, ବ୍ରତ କରିଛୁ, ସିଏ ଅଲଗା, କିନ୍ତୁ ମୁଁ ଜଗନ୍ନାଥକୁ ଏତିକି ଡାକିବି, ମୋ ସ୍ୱର୍ଣ୍ଣର, ତମର, ତମ ପରିବାର ସୁଖମୟ ହଉ, ତମ ପିଲାମାନେ ଗୁଣର ଚରିତ୍ରବାନ ହୁଅନ୍ତୁ, ଆଉ ତମ ପିଲାମାନେ ମଣିଷ ହେଇ ତମମାନଙ୍କ ନାଁ ରଖନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କୁ ଚାମୁଣ୍ଡି ଦେବୀକି ଡାକୁଛି, ଆଉ କିଛି କହିବାର ନାହିଁ।
ହ୍ୟାଲୋ, ହଁ, ଆଜି ନବରାତ୍ରରେ ମାଆଙ୍କର ନବମୀ ଦିନରେ ମୁଁ ଏଠାରେ ଉପସ୍ଥିତ ଥିବା ବ୍ରଜରାଜପୁର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି। ଛୋଟ ଭାଇ ଭଉଣୀ ଓ ଛୋଟମାନଙ୍କୁ ମୋର ସ୍ନେହ ଓ ଶୁଭାଶିଷ ଜଣାଉଛି। ଉପସ୍ଥିତ ଥିବା ମୋର ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ତାଙ୍କ ସହିତ ଆସିଥିବା ମୋର ଏଇ ଗାୟକ ଭାଇମାନଙ୍କୁ ବି ମୋର ଦଶହରାର ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, କାଲି ମୋତେ ବହୁତ ଆଲୋଚନା ହେଲା ଗୋଟେ ଜିନିଷ। ହୋତା ସାର୍ କହିଲେ ଯେ ମୁଁ ସ୍ୱର୍ଣ୍ଣ କିଏ ଜାଣିନି। ମୁଁ ଏଇଟା ପୁରା ଖୋଲିକି ଆଜି ମଞ୍ଚରେ କହୁଛି ଆପଣଙ୍କୁ। ଆପଣ ମୋତେ ଯେହେତୁ ଭାଇ ବାପା ହିସାବରେ, ଆପଣ ମୋତେ ଝିଅ ହିସାବରେ ଦେଖିଦେଲେ, ତେଣୁ ମୁଁ ସେଇ ରେସପେକ୍ଟ ଦେଇକି ଆପଣଙ୍କୁ ଭାଇ ହଉ ବାପା ହଉ ସେଇ ହିସାବରେ ମୁଁ କହିବି। କାଲି ଯେତେବେଳେ ଶୁଣିଲି ମୋତେ ଟିକେ କେମିତି ଅନକମ୍ଫର୍ଟେବଲ୍ ଲାଗିଲା ଯେ ଯାହା ବି ହଉ ଗୋଟେ ପଞ୍ଚାୟତକୁ ଆସି ଆପଣ ପାଲା କରିବେ, ଅଥଚ କହିଲେ ସ୍ୱର୍ଣ୍ଣ ପାତ୍ର କିଏ ମୁଁ ଜାଣିନି। ତ ସେଇଟା ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା। ମୁଁ କିନ୍ତୁ ଭାବିନି, ଖରାପ ଭାବିନି। ମୁଁ ସେଥିପାଇଁ ବାଧ୍ୟ ହେଇକି ଆଜି ଇଚ୍ଛା ନଥିଲେ ବି ମୁଁ ଆପଣଙ୍କୁ ଦେଖା କରିବାକୁ ଏଇଥିପାଇଁ ଆସିଲି। ମୁଁ କହିଲି ସ୍ୱର୍ଣ୍ଣ ପାତ୍ରକୁ ଯଦି ଜାଣିନାହାନ୍ତି ସେ ଡେଫିନେସନ୍ କ'ଣ, ମୁଁ ବି ତାଙ୍କୁ ଗୋଟେ ବୁଝିବାକୁ ପାଇବି ନା, ସେ କ'ଣ ପାଇଁ କହିଲେ ଏମିତି, ମୁଁ ଟିକେ ବୁଝି। ଯାହା ହଉ ଆଜି ମୁଁ ତାର ଆପଣଙ୍କଠୁ ପାଇଯାଇଛି, ରେଜଲ୍ଟ ପାଇଗଲି, ଆପଣ ଯେଉଁ ବୁଝେଇଲେ ମୋତେ, ଯାହା ହଉ। ଆଉ ମୁଁ ଏତିକି ଆଜି ମାଆଙ୍କୁ ଅନେଇକି କହିବି ଯେ ଆପଣ ବଡ଼ ଭାଇ ହିସାବରେ ମୋତେ ମୋ ଉପରେ ମୋର ଆଶୀର୍ବାଦ ରଖିଦେଇଛନ୍ତି, ତେଣୁ ମୋ ଚଲାପଥ ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ମୁଁ ଏଇଟା ଭାବିଛି। ଆଉ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ବି ଆମ ପଞ୍ଚାୟତ ଉପରେ ଥାଉ ଆଉ ମୋ ଉପରେ ସଦାସର୍ବଦା ଥାଉ। ଏତିକି କହି ମୁଁ ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଜଣାଉଛି।
ଏବେ ବି କହୁଛି ମୁଁ ତତେ ଚିହ୍ନିନି, ଏବେ ବି କହୁଛି ମୁଁ ଚିହ୍ନିନି।
ସ୍ୱର୍ଣ୍ଣକୁ ଚିହ୍ନି ନାହାନ୍ତି, ୟାର ପରିଭାଷିତ ମୁଁ ଏଇଭଳି କରୁଛି ଯେ ଆମର ଯୁବ ସମ୍ରାଟ ନୃସିଂହ ଚରଣ ହୋତା ମହାଶୟ ଏଠି ସେ ତାଙ୍କ ବ୍ୟକ୍ତିତ୍ୱର ପରିଚୟ ଦେଲେ। ସ୍ୱର୍ଣ୍ଣାଦି ନାନା ଅଳଙ୍କାର ଭୂଷିତା ବୋଲି ଯେଉଁ କହୁଛନ୍ତି, ଜଣଙ୍କ ଭିତରେ କ୍ରୋଧ, ଜଣଙ୍କ ଭିତରେ ଅହଙ୍କାର ସେତେବେଳେ ଜାଗ୍ରତ ହୁଏ ଯେତେବେଳେ ସେ ମୋ ଅମାପ ସମ୍ପତ୍ତିର ଅଧିକାରୀ ବୋଲି ଭାବେ। ଆଜି ସେଇ ସ୍ୱର୍ଣ୍ଣ ପ୍ରତି ଆକାଂକ୍ଷା ନ ରଖି, ତୃଷ୍ଣା ନ ରଖି ସିଏ ଏଠି ନିଜର ଯେଉଁ ନିର୍ଲିପ୍ତ ଜୀବନର ପରିଚୟ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ପୁଣି ଅଶେଷ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କ ଠାରୁ ନିଶ୍ଚିତରେ ବୟସରେ ବଡ଼, ତେଣୁ ମୁଁ ବଡ଼ ଭଉଣୀ ହିସାବରେ ଆପଣଙ୍କୁ ଆଶୀର୍ବାଦ କରୁଛି। ଆପଣଙ୍କର ଏଇଭଳି ନିର୍ଲିପ୍ତ ନିର୍ବିକାର କଳାକାର ଜୀବନ ଆପଣଙ୍କୁ କଳାକାରର ଶିଖରତମ ପ୍ରଦେଶରେ ପହଞ୍ଚାଉ।
ମୋ ପେଟରେ କିଛି ନାହିଁ, ମୁଁ ଜାତିରେ ବ୍ରାହ୍ମଣ। ମୁଁ ସ୍ୱର୍ଣ୍ଣକୁ ଚିହ୍ନିନି, ଏବେ ବି କହୁଛି। ସ୍ୱର୍ଣ୍ଣ ହଉଛି ମୋ ବୋହୂ, ମୋ ପୁଅ ପାଇଁ ସ୍ୱର୍ଣ୍ଣ ମଥାର ସିନ୍ଦୁର। ମୁଁ ଜଗନ୍ନାଥକୁ ଡାକୁଛି, ମୋ ବୋହୂର ମଙ୍ଗଳ କରନ୍ତୁ। ନାରାୟଣ ବୋଲାନନ୍ଦେ ବାର। ଏତିକି ସଦାବେଳେ କହିବି ମରିବା ପର୍ଯ୍ୟନ୍ତ। ପୁଣି ତ 8 ତାକେ ଆର ବର୍ଷ ଏଇଠିକି ଆସିବି, ରଣପୁର ଗାଇବି, ନରସିଂହପୁର ଗାଇବି, ସିକୋ ଗାଇବି। ଗୋବିନ୍ଦ ବାପାଟି ସାର୍ ବସିଛନ୍ତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। କଣ କହିଲେ ଭଉଣୀ ଜାଣିଛୁ? କହିଲେ ଯଦି ତମେ ଏମଏଲଏ ଠିଆ ହବ, ଅନକଣ୍ଟେଷ୍ଟେଡ ହେଇ ଜିତିବ। ମୁଁ କହିଲି ମୁଁ ୱାର୍ଡ ମେମ୍ବର ଠିଆ ହବାକୁ ଚାହୁଁନି, ମୁଁ ଏଇ ଚାମରଟା ମୋ ପାଇଁ ବଡ। ମୁଁ କଳାକାର, ଏତିକି ଆଶୀର୍ବାଦ କରୁଛି, ତୁମ ରାଜନୈତିକ ଜୀବନ ସୁଖମୟ ନ ହଉ, ତମ ସେବା ମନୋବୃତ୍ତିରେ ତମେ ସୁଖୀ ହୁଅ। ଆଉ ଜଗତକୁ ଏତିକି ଶିକ୍ଷା ଦେଇକି ଯାଇଥାଅ, ତମ ପିଲାମାନଙ୍କୁ ଯେମିତି ଏ ଅଞ୍ଚଳ କହିବେ ଅମକର ମା ଥିଲା ବାଡ଼ି, ସ୍ୱର୍ଣ୍ଣ ଥିଲା ଗୋଟେ ସରପଞ୍ଚ। ଏତିକି ସମସ୍ତେ ଆଦର କରନ୍ତୁ। ମୁଁ ଜଗନ୍ନାଥ ମା ଦୁର୍ଗାଙ୍କୁ ଏତିକି ଡାକୁଛି, ଆଉ ମୋର କିଛି ଦରକାର ନାହିଁ।
ହେ ପରମ ପିତା, ଜନତାର ନେତା, ପୂଜ୍ୟ ଗୋପବନ୍ଧୁ ମୋର, ଛାଡ଼ି ଗଲା ଦିନୁ ଭାରତ ତୁମେ ହୋଇଗଲା ହାହାକାର, ହୋଇଗଲା ହାହାକାର। ହେ ପରମ ପିତା, ଜନତାର ନେତା, ହେ ପରମ ପିତା, ପୂଜ୍ୟ ଗୋପବନ୍ଧୁ ମୋର, ପୂଜ୍ୟ ଗୋପବନ୍ଧୁ ମୋର, ପୂଜ୍ୟ ଗୋପ। ଛାଡ଼ିଗଲା ଦିନୁ ଭାରତ ତୁମେ ଛାଡ଼ି ହୋଇଗଲା ହାହାକାର। ପରମ ପିତା ହେ ଜନତା ନେତା, ପରମ ପିତା। ଭାର୍ଗବୀ କୂଳରେ ସୁଆଣ୍ଡ ଗ୍ରାମରେ, ଭାର୍ଗବୀ ଜନ୍ମ ନେଇଥିଲ ଦେବତା ରୂପରେ। କୋଟିଏ ପୁଅକୁ ତାରିବାକୁ ଯାଇ, କୋଟିଏ ପୁଅ, ଗୋଟିଏ ପୁଅକୁ ଦେଲ ତରାଇ। ପରମ ପିତା ହେ ଜନତା ନେତା, ପରମ ପିତା। ଓ ହେ ପରମ ପିତା, ଜନତାର ନେତା, ହେ ପରମ ଗୋପ ବନ୍ଧୁ ମୋର, ପୂଜ ଗୋପ। ଛାଡ଼ିଗଲା ଦିନୁ ଭାରତ ତୁମେ ଛାଡ଼ି ହୋଇଗଲା ଆକାର। ପରମ ପିତା ଜନତା ନେତା, ମୋ ପରମ ପିତା ଇଏ ଜନତା ନେତା। ପୂଜ ଗୋପ ବନ୍ଧୁ ମୋର, ପୂଜ ଗୋପ ବନ୍ଧୁ ମୋର, ପୂଜ ଗୋପ ବନ୍ଧୁ ମୋର।
ଆଉ ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ କରତା, ବାମନ ହୋଇକି ଟେକିଥିଲ ଛତା, ବ୍ରାହ୍ମଣ ବେଶରେ ଥିଲା କାନ୍ଧରେ ପଇତା, ଯାହା ଦୁଇ ପଦ ମଞ୍ଚେ କହିବ ଯେ ହୋତା, ତ୍ରେତୟାରେ ଜନ୍ମ ଦେଲା କୌଶଲ୍ୟା ମାତା, ଜମଦଗ୍ନି ବ୍ରାହ୍ମଣ ଶୋଭିତା, ଦ୍ୱାପରରେ ବସୁଦେବ ଜନ୍ମ କରତା, ମହାପ୍ରଭୁ କଲ ବଡ଼ ଚିନ୍ତା। ତାହେଲେ ଜଗନ୍ନାଥ କାର, ଯୋଉ ଗୋମାଂସ କାର? ଗୋଟିଏ ପଦକୁ ପାଲା ନାହିଁ, 10 ପ୍ରକାର ଅର୍ଥ। କାର? ମୁସଲମାନ ମାନଙ୍କ। ବାପା, ରେକର୍ଡିଂ କରୁଛୁ, ଟିକେ କାଟିଦେ, ନହେଲେ ମୁଁ ସରବ୍ୟ ହେବି ଓଡ଼ିଶା। କଣ କହନ୍ତି?